ନମସ୍କାର ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆସିଯାଇଛି ଆପଣମାନଙ୍କ ପାଖକୁ ପୁଣି ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ତ ଆଜି ଆମେ ଜାଣିବା ଯେ ଆପଣ ହ୍ୱାଟ୍ସଆପ୍ରେ କିଛି ଯଦି ମେସେଜ୍ ଆପଣଙ୍କୁ କେହି କରିଛନ୍ତି ଏବଂ ପରେ ତାହା ଡିଲିଟ୍ କରିଛନ୍ତି, ତାହା ମେସେଜ୍ ହେଇଥାଉ, ମ୍ୟୁଜିକ୍ ହେଇଥାଉ, ଫଟୋ ହେଇଥାଉ କିମ୍ବା ଡକୁମେଣ୍ଟ ହେଇଥାଉ, ସବୁକିଛି ମେସେଜ୍କୁ ଯାହା ଡିଲିଟ୍ ହେଇସାରିଛି ଆପଣ ତାକୁ ଚାହିଁଲେ ଗୋଟେ ଛୋଟ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଏଇ ଯେଉଁ ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ଏ ବିଷୟରେ ଜାଣିପାରିବେ। ତ ଏହା ପାଇଁ ଆମକୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଆବଶ୍ୟକତା ପଡ଼ୁଛି। ସେ ଆପ୍ଲିକେସନ୍ ନାଁ ହେଉଛି ହ୍ୱାଟ୍ସ ଡିଲେଟ୍। ତ ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ଟି ନଥିବ, ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ସିମ୍ପଲି ଯାଇ ହ୍ୱାଟ୍ସ ଡିଲେଟ୍କୁ ଯେଉଁ ମୁଁ ସର୍ଚ୍ଚ କରିଥିଲି, ତ ହ୍ୱାଟ୍ସ ଡିଲେଟ୍କୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପାଇଯିବେ। ତ ଏଠି ଯଦି ମୋର ଯେହେତୁ ଇନଷ୍ଟଲ୍ ଅଛି, ଓପନ୍ ଅପସନ୍ ଦେଖାଉଛି, ଆପଣଙ୍କ ଇନଷ୍ଟଲ୍ ନଥିଲେ ଇନଷ୍ଟଲ୍ ଅପସନ୍ ଦେଖାଇବ। ଚାଲନ୍ତୁ ସେଇ ଆପ୍ଲିକେସନ୍କୁ ଓପନ୍ କରିନେବା। ଓପନ୍ କଲା ପରେ ଆପ୍ଲିକେସନ୍କୁ କିଛି ସମୟ ସେଟଅପ୍ କରିବେ। ସେଟଅପ୍ କଲା ପରେ ଆପଣ ଚାହିଁଲେ ସହଜରେ ସବୁକିଛି କରିପାରିବେ। ଏବେ ନେକ୍ସଟ କରିବେ ଆଟେନସନ୍ରେ, ପୁଣି ନେକ୍ସଟ କରିବେ, ତିନି ଥର ଏଲାଉ କରିବେ, ପୁଣି ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଗୋ ଟୁ ସେଟିଂ ଯାଇ ତାକୁ ଫାର୍ଷ୍ଟ ଡିଲେଟ୍ ଅପସନ୍ ଯାଇକି ଏଲାଉ ଅପସନ୍ରେ କ୍ଲିକ୍ କରିବେ। ଏବେ ପୁଣି ସମ୍ପୂର୍ଣ୍ଣ ରୂପେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଦେଖିବାକୁ ଚାହୁଁଥିବେ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମରେ ହେଉ କିମ୍ବା ଫେସବୁକ୍ରେ ହେଉ, ଦେଖନ୍ତୁ ଟେଲିଗ୍ରାମରେ କଲି, ଫେସବୁକ୍ରେ କଲି, ଆପଣ ଚାହିଁଲେ ଇନଷ୍ଟାଗ୍ରାମରେ କରିପାରିବେ। ସବୁକିଛି ସ୍ଥାନରେ ଆପଣ ଯେଉଁଠି ବି ମେସେଜ୍ ଆସୁଥିବ ତାକୁ ଆପଣ ଚାହିଁଲେ କ୍ଲିକ୍ କରିବେ। ଏବେ ମୁଁ ନେକ୍ସଟରେ କ୍ଲିକ୍ କରିଦେଉଛି। ନେକ୍ସଟରେ କ୍ଲିକ୍ କଲା ପରେ ଏବେ ମୁଁ କ୍ଲୋଜ୍ କରିନେବି। କ୍ଲୋଜ୍ କଲା ପରେ ପୁଣି ଥରେ ଅଟୋ ଷ୍ଟାର୍ଟ କରିବା ପାଇଁ ସେଟିଂ ପାଇଁ ଯିବା ପାଇଁ ଅପସନ୍ ମାଗେ, ତ ତା ସବୁ କିଛି ସେଟଅପ୍ ହେଇଗଲା। ଏବେ ଦେଖନ୍ତୁ ଆପଣଙ୍କ ଯେଉଁ ଇଏଟି ସେଟଅପ୍ ହେଇଗଲା। ଏଠି ଚାହିଁଲେ ଆପଣ ନିଜର ଷ୍ଟାଟସ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଇମେଜେସ୍କୁ ମଧ୍ୟ ଡାଉନଲୋଡ଼୍ କରିବେ, ସବୁକିଛି କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ମୁଁ ମୋର ଡୁଆଲ୍ ଆପ୍ ସାହାଯ୍ୟରେ ଦୁଇଟା ହ୍ୱାଟ୍ସଆପ୍ ସେକେଣ୍ଡ ହ୍ୱାଟ୍ସଆପ୍ରୁ ମୁଁ ସେକେଣ୍ଡ ହ୍ୱାଟ୍ସଆପ୍କୁ ଓପନ୍ କରିନେଇଛି। ଏଠୁ ମୁଁ ରହି ମୋ ନିଜର ହ୍ୱାଟ୍ସଆପ୍କୁ ମେସେଜ୍ କରିବି। ଠିକ୍ ଅଛି, ଦେଖନ୍ତୁ ମୋ ନମ୍ବରକୁ ମୁଁ କିଛି ମେସେଜ୍ କରିବି, ହ୍ୟାଲୋ ହାଇ କରିବି, ମେସେଜ୍ କରିଦେଲି। ମେସେଜ୍ କଲା ପରେ ପୁଣି ତାକୁ ମୁଁ ଡିଲିଟ୍ କରିଦେବି, ଡିଲିଟ୍ ଫର୍ ଏଭ୍ରିୱାନ୍ କରିଦେଲି। ଏବେ ଦେଖନ୍ତୁ ଡିଲିଟ୍ ଫର୍ ଏଭ୍ରିୱାନ୍ କରିଦେଲି। ଏବଂ ମୋ ନିଜର ହ୍ୱାଟ୍ସଆପ୍କୁ ଚାଲିଯିବି, ସେ ହ୍ୱାଟ୍ସଆପ୍କୁ ଯିବି, ଦେଖନ୍ତୁ ଏଠି ଡିଲିଟ୍ ଫର୍ ଏଭ୍ରିୱାନ୍ ହେଇଯାଇଛି। କିନ୍ତୁ ଏଇ ମେସେଜ୍କୁ ଆମେ ଦେଖିବା ପାଇଁ ସିଧାସଳଖ ଦେଖନ୍ତୁ ମୋର ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି ହ୍ୱାଟ୍ସ ଡିଲିଟ୍ରେ। ଦେଖନ୍ତୁ, ତ ସେଇ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିପାରିବେ କିମ୍ବା ସେଇ ଆପ୍ଲିକେସନ୍ ଅନ୍ କଲା ପରେ ଆପଣ ସିଧାସଳଖ ଦେଖନ୍ତୁ ମୋ ନାଁ ଆସିଯାଇଛି, ହ୍ୟାଲୋ ହାଇ ଯେଉଁ ମେସେଜ୍ କରୁଛି ଆସିଯାଇଛି। ଏବେ ଗଲା। ଏବେ ପୁଣି ଥରେ ଆମେ ଦେଖିବା ଫଟୋ ସେଣ୍ଡ କରିବା। ଫଟୋ ସେଣ୍ଡ କରିବା ପାଇଁ ମୁଁ ପୁଣି ଥରେ ସେଇ ଆପ୍ଲିକେସନ୍କୁ ଯିବି, ଯେକୌଣସି ଗୋଟେ ମୋର ନିଜର ଫଟୋ ଚୁଜ୍ କରିନେବି। ଏଇ ଫଟୋଟା ମୁଁ ଚୁଜ୍ କରିନେଲି, ସେଣ୍ଡ କଲି। ସେଣ୍ଡ କଲା ପରେ ଏବେ ମୁଁ ୟାକୁ ଡିଲିଟ୍ କରିବି। ଦେଖନ୍ତୁ ଡିଲିଟ୍ ଫର୍ ଏଭ୍ରିୱାନ୍ କରିଦେଲି, ଫଟୋ ଡିଲିଟ୍ ହେଇଗଲା। ହେଲା ପରେ ମୁଁ ପୁଣି ଥରେ ମୋ ତାଙ୍କ ପାଖକୁ ପଠାଇବି, ମୋ ନିଜର ଫାଷ୍ଟ ଇଏ କଲି, ଦେଖନ୍ତୁ ଏଠି ଡିଲିଟ୍ ହେଇସାରିଛି। କିନ୍ତୁ ପୁଣି ସେମିତି ନୋଟିଫିକେସନ୍ ଆସିଛି, ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଲି। ଫଟୋଜକୁ ଯିବା ପୂର୍ବରୁ ଗୋଟେ ମିନିଟ୍, ଦେଖନ୍ତୁ ଇମେଜ୍ ଅପସନ୍ ଆସିଲି, ଇମେଜ୍ରେ ଅବଭିୟସଲି ଆସିସାରିଛି ସେଇ ଫଟୋ ଯାହା ଆପଣଙ୍କୁ ଦେଖାଇଥିଲି। ସେମିତି ଭିଡ଼ିଓ ବି ଆସିଯିବ, ସେମିତି ସବୁକିଛି ଷ୍ଟାଟସ୍ ଭିଡ଼ିଓ ମଧ୍ୟ ଆପଣ ଚାହିଁଲେ ହ୍ୱାଟ୍ସଆପ୍ରୁ ଡାଉନଲୋଡ଼୍ କରିପାରିବେ କିମ୍ବା ଷ୍ଟାଟସ୍ର ଇମେଜ୍ ମଧ୍ୟ ଦେଖନ୍ତୁ ଏଡ଼୍ ଆସେ ଏଥିରେ, ତ ଇମେଜ୍ ଭିଡ଼ିଓ ଷ୍ଟାଟସ୍ ସବୁକିଛି କରିପାରିବେ। କିମ୍ବା ଆପଣ ଚାହିଁଲେ ଅଦର ଯେଉଁ ଇନଷ୍ଟାଗ୍ରାମରେ ହେଉ କିମ୍ବା ଯେଉଁ ଟେଲିଗ୍ରାମରେ ହେଉ ସେସବୁ ପାଇଁ ଏ ଅଦର ଅପସନ୍ରେ କ୍ଲିକ୍ କଲେ ହ୍ୱାଟ୍ସଆପ୍କୁ ଛାଡ଼ି ଏଠାରେ ମଧ୍ୟ ସେସବୁ ଜିନିଷ ଶୋ କରିବ, ଯାହାକି ବର୍ତ୍ତମାନ ସୁଦ୍ଧା ମୋତେ କେହି ମେସେଜ୍ କଲେ ଡିଲିଟ୍ କଲେ ଏ ଜାଗାରେ ସେସବୁ କିଛି ଶୋ କରିବ। ବର୍ତ୍ତମାନ ଆମେ ସବୁ ବିଷୟରେ ଶିଖିଗଲେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି, ପୁଣି ଥରେ ଦେଖା ହେବ ଆଉ ଦିନ ନାହିଁ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ କହି ରଖୁଛି, ଆପଣଙ୍କ ଚ୍ୟାନେଲ୍, ଆମ ଚ୍ୟାନେଲ୍, ଆମ ସଭିଙ୍କ ଚ୍ୟାନେଲ୍ ଓଡ଼ିଆ ମେସିନ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଆଗକୁ ଯୋଡ଼ି ହୋଇ ରହିବା ପାଇଁ ଆମର ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। Thank you.